ଦେଖିଲ, ଇଏ କ'ଣ ଶୂନ୍ୟରେ ଝୁଲୁଛି? କ'ଣ ଇଏ? ଇଏ ତ ଉନ୍ନତ ମାନର ଜ୍ଞାନ କୌଶଳ, ମାନେ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ହେଇଛି ନା କ'ଣ? ନାଇଁ ମଣି, ଇଏ ଯେମିତି ତିଆରି ହେବା କଥା ହେଇଥିଲା, କିନ୍ତୁ ଦୈବ ଦାଉ ସାଧିଲା। ପାହାଡ଼ି ଝରଣାରେ ବର୍ଷା ପାଣି ଆସି ଧୋଇଗଲା ଏ ରେଳ ଧାରଣା। ହଁ ମାଲିକ, ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟସ୍ଥ ରେଳ ଧାରଣା। ପ୍ରାୟ 10 ମିଟର ପର୍ଯ୍ୟନ୍ତ ରେଳ ଧାରଣା ତଳୁ ମାଟି ଧୋଇ ହୋଇଯାଇଛି। ପାଖ ଗାଁରେ ପାଣି ପଶିଯାଇଛି, ତଳେ ମାଟି ନଥାଇ ଶୂନ୍ୟରେ ଝୁଲିଛି ରେଳ ଧାରଣା। ଦେଖୁଛନ୍ତି, ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ପଡ଼ିଛି। ହଁ ମାଲିକ, କାମ ଜୋରଦାର ଚାଲିଥିଲା। ଚାରି ଛକ ଷ୍ଟେସନରୁ ଖୁବ୍ ଶୀଘ୍ର ରେଳ ଗଡ଼ିବ ବୋଲି ଆଶା କରାଯାଉଥିଲା। ହେଲେ ଏ ଆଶା ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଏବେ କ'ଣ କରିବ କର? ଏଇଠି ମାଲିକ ପ୍ରଶ୍ନ ଉଠୁଛି, ଏ କାମରେ କିଛି ଖଇଚା ହୋଇଥିଲା ନା ନାଇଁ, ସବୁ ଠିକ୍ ଠାକ୍ ଚାଲିଥିଲା? ହେ ମହାପୁରୁ, ତେମେ ଜାଣିଥାଅ।